ଆମେ କ'ଣ କହିବା? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବାକୁ କହିବା। ତ ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ ହେଲା କ'ଣ ନା, ସେ ସାଧାରଣତଃ ଆମକୁ କାର୍ଯ୍ୟ କରିବା ପାଇଁ ଆମ ଦେହକୁ କ'ଣ ଦେଇଥାଏ ନା, ଶକ୍ତି ଯୋଗାଇଥାଏ। ସେମିତି ତମେ ତମ ମନରୁ କେତେ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ ଜାଣିଛ, ତାକୁ କ'ଣ କରିବ? ଲେଖିବ। ମନେ ରହିଲା? ତାପରେ ଆସିଲେ ଆମେ କ'ଣ କରିବା ନା ସ୍ନେହସାର। ଶ୍ୱେତସାର ଜାତୀୟ ଖାଦ୍ୟ ଯେମିତି ରହିଲା ଆମ ଶରୀରକୁ ଶକ୍ତି ଯୋଗାଇଥାଏ, ସେମିତି ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ସେମିତି କ'ଣ କରିଥାଏ? ସ୍ନେହସାର ଜାତୀୟ ଖାଦ୍ୟ ଆମେ କ'ଣ ପାଇଁ ଖାଇବା? ଆମର ଆବଶ୍ୟକତା କ'ଣ ଅଛି ଏଥିରେ? ନା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରେ। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ଶରୀରକୁ ଚିକଣ ରଖେ, ଶରୀରର ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତ ସ୍ନେହସାର ସାଧାରଣତଃ ଆମ ହାତକୁ ଯେଉଁଗୁଡ଼ାକ ତେଲିଆ ଲାଗେ, ସେଗୁଡ଼ାକ ହେଉଛି ଆମକୁ କାହା କ'ଣ କହିଥାଉ ଆମେ ନା ସ୍ନେହସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ଯେପରିକି ଆମେ କହିବା ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦି ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଆସିଲା ପରେ କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟଟା ଆମକୁ ଉଭୟ କାହା ପାଖରୁ ମିଳିଥାଏ? ପ୍ରାଣୀମାନଙ୍କ ଠାରୁ ମିଳିଥାଏ ଏବଂ ଉଦ୍ଭିଦ ଠାରୁ ମିଳିଥାଏ। ସାଧାରଣତଃ ଡାଲି ଜାତୀୟ ଖାଦ୍ୟ ଆଉ ପ୍ରାଣୀମାନଙ୍କ ଠାରୁ ମିଳିଥାଏ କ'ଣ ନା ଯେମିତି ମାଛ, ମାଂସ, ଅଣ୍ଡା, କ୍ଷୀର। ଏଇଟା ହେଉଛି ଆମର କେଉଁ ଜାତୀୟ ଖାଦ୍ୟ ନା ଯେମିତିକା ପୁଷ୍ଟିସାର। ଏଇଟା ହେଉଛି ପ୍ରାଣୀଙ୍କ ଠାରୁ ମିଳିଥାଏ। ଆଉ ଗୋଟେ ହେଲା କ'ଣ ନା ଉଦ୍ଭିଦ ଠାରୁ ମିଳିଥାଏ। ତ ଉଦ୍ଭିଦ ଠାରୁ ଆମର କ'ଣ ମିଳିଥାଏ? ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ହେଉଛି ଉଦ୍ଭିଜ ପୁଷ୍ଟିସାର। ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଆଦି ପ୍ରାଣୀଜ ପୁଷ୍ଟିସାର। ତୁମ ବୟସର ପିଲାମାନଙ୍କୁ ଆବଶ୍ୟକତା ପରିମାଣରେ କ୍ଷୀର, ଅଣ୍ଡା, ମାଛ ଓ ମାଂସ ଖାଇବାକୁ ଡାକ୍ତର କାହିଁକି କୁହନ୍ତି ନା କାରଣ ଏ ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ ଜାଣିଛ ନା ସିଏ ଆମ ଶରୀର ଗଠନରେ ସାହାଯ୍ୟ କରେ ଫାର୍ଷ୍ଟରେ। ଆଣ୍ଡ ସେକେଣ୍ଡରେ ହେଲା କ'ଣ ନା ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିବାରେ ମଧ୍ୟ କ'ଣ କରିଥାଏ? ଆମକୁ ପୁଷ୍ଟିସାର ସାହାଯ୍ୟ କରିଥାଏ ଏବଂ ଶରୀରର କ୍ଷୟ ପୂରଣ ସାହାଯ୍ୟ କରେ। କ୍ଷୟ ପୂରଣ ଆମେ ଯେତେବେଳେ ପଡ଼ିଯାଉଛେ, ଯେତେବେଳେ ଖଣ୍ଡିଆ ଖାବଡ଼ା ହେଇଯାଉଛି, ସେ ସ୍ଥାନଟାକୁ ପୂରଣ କରିଥାଏ କିଏ ଜାଣିଛ ନା ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟଟା ହିଁ ଆମକୁ ସେ କ୍ଷୟଟା କ'ଣ କରିଥାଏ? ଆମର ପୂରଣ କରିଥାଏ। ତ ପିଲେ, ଆଜିର ଏଇ ଯେଉଁ ଆମ ଖାଦ୍ୟ ବିଷୟରେ ଆମେ ଜାଣିଲେ ଯେ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ତ ସେଇ ଖାଦ୍ୟସାର ପୋଷକ ହେଉଛି ଆମର ଛଅ ପ୍ରକାର, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ତାପରେ ଆମେ ଜାଣିଲେ ଯେ ଶ୍ୱେତସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ ନା ଯେଉଁ ଖାଦ୍ୟ ଆମକୁ ସାଧାରଣତଃ ଆମ ପାଟିକୁ ମିଠା ଲାଗିଥାଏ, ତାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ କ'ଣ କରିଥାଏ ନା ଶକ୍ତି ଯୋଗାଇଥାଏ। ତାପରେ ଆସିଲା କ'ଣ ସ୍ନେହସାର ଜାତୀୟ ଖାଦ୍ୟ ନା ସ୍ନେହସାର ଜାତୀୟ ଖାଦ୍ୟଟା ଆମର କ'ଣ କରିଥାଏ? ସାଧାରଣତଃ ଆମ ହାତକୁ ଆମେ ଜାଣିବା ପାଇଁ ସାଧାରଣତଃ ଆମ ହାତକୁ ଯେଉଁଗୁଡ଼ାକ ତେଲିଆ ଲାଗେ, ସେଇଟା ହେଉଛି ଆମର କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ। ବୁଝିହେଲା? ତାପରେ ଆସିଲା ଆମର କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଆମକୁ ଉଭୟ ପ୍ରାଣୀଠାରୁ ମିଳିଥାଏ ଏବଂ ଉଦ୍ଭିଦଠାରୁ ମିଳିଥାଏ। ଏବଂ ଉଦ୍ଭିଦଠାରୁ ଯେଉଁଟା ମିଳିଥାଏ ସେଟା ଉଦ୍ଭିଦ ଜାତୀୟ ପୁଷ୍ଟିସାର କୁହାଯାଏ ଏବଂ ପ୍ରାଣୀମାନଙ୍କ ଠାରୁ ଯେଉଁଟା ମିଳିଥାଏ ସେଟା ପ୍ରାଣୀଜ ପୁଷ୍ଟିସାର ବୋଲି କୁହାଯାଇଥାଏ। ତାର କାର୍ଯ୍ୟ ମଧ୍ୟ ତୁମକୁ କହିଲି ଯେ ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନ କରିଥାଏ ଏବଂ ଶରୀରର କ୍ଷୟ ପୂରଣ କରିଥାଏ। ତ ପିଲାମାନେ, ଆଜିର କ୍ଲାସଟାକୁ ଆମେ ଏତିକି ରଖିବା। ମନେ ରଖିଥାଉ ଏତିକି ଯେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ପୋଷକ ଭିତରେ ଆମେ ଆଜି ତିନିଟି ପଢ଼ିଲେ। ଆଉ ଆମେ ନେକ୍ସଟ କ୍ଲାସରେ ଏଇ ଯେଉଁ ତିନୋଟି ଜୀବସାର, ଧାତବ ଲବଣ, ଜଳ ତା ବିଷୟରେ ଜାଣିବା ଏବଂ କିଛି ଭିଟାମିନ୍ ବିଷୟରେ ମଧ୍ୟ ତୁମର ବହିରେ ଅଛି, ସେଇଟା ମଧ୍ୟ ପଢ଼ିବା। ଏତିକି ମଧ୍ୟରୁ ମୁଁ ତୁମକୁ କିଛି PDF ମାଧ୍ୟମରେ କୋଶ୍ଚିନ୍ ଦେବି, ତୁମେ ତାକୁ ପଢ଼ିବ ଏବଂ ଯେଉଁଗୁଡ଼ାକ ତୁମକୁ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ାକ, ମାନେ ଯେମିତିକି ଖାଦ୍ୟସାର କାହାକୁ କୁହାଯାଏ, ତାର କାର୍ଯ୍ୟ କ'ଣ, ସେଗୁଡ଼ାକୁ ଖାତାରେ ନୋଟ୍ କରିକି ତାକୁ ମନେ ରଖିବ। ଆଜିର କ୍ଲାସ୍।